ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେଲେ ଚେତାବନୀ। ସାମାଜିକ ଦୂରତ୍ୱ ପାଳନ ନ କଲେ ମାର୍କେଟ ବନ୍ଦ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍.ପି. ଦେଲେ ଚେତାବନୀ। ଆଜି ବାରିପଦା କଚେରୀ ମାର୍କେଟ, ଇଭିନିଂ ମାର୍କେଟକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପାରମାର ସମେତ ସହକାରୀ ଯୋଗାଣ ଅଧିକାରୀ ଅଚାନକ ଗସ୍ତ କରିଥିଲେ। ଗସ୍ତ ସମୟରେ ମାର୍କେଟରେ ବ୍ୟବସାୟୀମାନେ ସାମାଜିକ ଦୂରତ୍ୱ ପାଳନ କରୁନଥିବା ଦେଖିବାକୁ ପାଇଥିଲେ। ତେବେ କରୋନା ଭାଇରସର ସଂକ୍ରମଣ ରୋକିବା ପାଇଁ ଏହାର ପାଳନ ବେଶ୍ ମହତ୍ତ୍ୱପୂର୍ଣ୍ଣ ହୋଇଥିବା ନେଇ ବାରମ୍ବାର ସୂଚାଇଥିଲେ ମଧ୍ୟ ବ୍ୟବସାୟୀମାନଙ୍କ ପକ୍ଷରୁ ବେଖାତିର ମନୋଭାବ ପୋଷଣ କରାଯାଉଥିବା ଅଭିଯୋଗ ହୋଇଆସୁଛି। ଏମିତିକି ମାର୍କେଟରେ ବ୍ୟବସାୟୀମାନେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଦୋକାନ ସାମ୍ନାରେ ଗୋଲ ବୁଲାଇବା ସହ 1 ମିଟର ଛାଡ଼ି ଛାଡ଼ି ବସି ବ୍ୟବସାୟ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ପାଳନ ହେଉନଥିବା ଦେଖିବାକୁ ମିଳିଥିଲା। ଯଦି ଆଗାମୀ ଦିନରେ ସାମାଜିକ ଦୂରତା ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପାଳନ ନ କରନ୍ତି, ତେବେ ସମ୍ପୃକ୍ତ ବ୍ୟବସାୟୀମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇ କହିଛନ୍ତି। ମହାମାରୀ ସାଜିଥିବା କରୋନା ଦିନକୁ ଦିନ ଉଗ୍ର ରୂପ ନେଉଥିବାରୁ ଚିନ୍ତାରେ ସାରା ବିଶ୍ୱ। ସେପଟେ ଏହି ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ସାରା ଭାରତକୁ 21 ଦିନ ପାଇଁ ପ୍ରଧାନମନ୍ତ୍ରୀ ଲକଡାଉନ ଘୋଷଣା କରିଥିବା ବେଳେ ଆଜି ପଞ୍ଚମ ଦିନ ହେଇଥିଲେ ମଧ୍ୟ ବ୍ୟବସାୟ ପ୍ରତିଷ୍ଠାନ ପ୍ରଶାସନର ପରାମର୍ଶ କିମ୍ବା ନିର୍ଦ୍ଦେଶକୁ ମାନିନଥିବା ଦେଖିବାକୁ ମିଳିଥିଲା। କରୋନା ଦାଉରୁ ସୁରକ୍ଷିତ ହେବାକୁ ପ୍ରଥମେ ନିଜେ ସଚେତନ ହେବା ସହ ଜରୁରୀ ଆବଶ୍ୟକତା ନଥିଲେ ବାହାରକୁ ନ ବାହାରିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଏସ୍.ପି. ସ୍ମିତ ପି ପାରମାର। ଜିଲ୍ଲାପାଳ ଓ ଏସ୍‌ପିଙ୍କ ଅଚାନକ ଗସ୍ତ ସମୟରେ ବାରିପଦା ଉପଖଣ୍ଡ ପୋଲିସ ଅଧିକାରୀ କେ କେ ହରିପ୍ରସାଦ ସହ ଏକ ପ୍ରତିନିଧି ଦଳ ସାମିଲ ହୋଇଥିଲେ। କରୋନାକୁ ନେଇ ଦେଶ ଆଜି ଯେଉଁ ସଙ୍କଟ ଦେଇ ଗତି କରୁଛି, ମୟୂରଭଞ୍ଜବାସୀ ଏକଜୁଟ ହୋଇ ସରକାରଙ୍କ ପରାମର୍ଶକୁ ପାଳନ କରି କରୋନାର ମୁକାବିଲା କରିବାକୁ ଆହ୍ୱାନ ଦେଇଥିଲେ।
ହଁ, ଆଜି ଆମେ ମାର୍କେଟରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ଯେତେ ବି ଦୋକାନୀମାନେ ଅଛନ୍ତି, ତାଙ୍କ ଦୋକାନ ସାମ୍ନାରେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଆଉ ଦୁଇଟା ଦୋକାନ ଭିତରେ ସଫିସିଏଣ୍ଟ ଡିଷ୍ଟାନ୍ସ ରଖିବେ। ଆମର ମେନ୍ ଯେଉଁ ପର୍ପସ୍ ହେଉଛି ଲୋକଙ୍କ ଜୀବନ ଏବେ ବଞ୍ଚାଇବାର ଅଛି। ଏମର୍ଜେନ୍ସି ସିଚୁଏସନ୍ ଆମ ସାମ୍ନାରେ ଅଛି, ତ ଆମକୁ ଟିକେ ଆଡ଼ଜଷ୍ଟ କରିକି ଦୋକାନୀମାନଙ୍କୁ, କଷ୍ଟମରମାନଙ୍କୁ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ଆଉ ତାଙ୍କର ଯାହା ବି ମର୍ଚେଣ୍ଟ ଆସୋସିଏସନ୍ ଅଛି, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆଉ ମୟୂରଭଞ୍ଜର ସମସ୍ତ ବାସୀଙ୍କୁ ବି ମୋର ଅନୁରୋଧ ଅଛି କି ଯେତେବେଳେ ଆପଣମାନେ ବାହାରକୁ ମାର୍କେଟକୁ ଆସୁଛନ୍ତି, ନିଜ ଭିତରେ ଏବଂ ଦୋକାନ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କାହାକୁ ଟଚ୍ କରନ୍ତୁ ନାହିଁ, ଆଟଲିଷ୍ଟ 3 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଦୋକାନୀମାନେ ବି ତାଙ୍କୁ ରିକ୍ୱେଷ୍ଟ କରାଯାଇଛି କି ତାଙ୍କ ଦୋକାନ ସାମ୍ନାରେ ସେମାନେ ରେଗୁଲେଟ୍ କରନ୍ତୁ ଆଉ କଷ୍ଟମରମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରାଇକି ରଖନ୍ତୁ। ଆଉ ସମସ୍ତଙ୍କୁ କୁହାଯାଇଛି କି ଯିଏ ବି ସରକାରଙ୍କର ଆଉ ପ୍ରଶାସନଙ୍କର ଯାହା ବି ରେଗୁଲେସନ୍ ଅଛି, ରୁଲ୍ ଅଛି, ତାକୁ ଫଲୋ କରିବେ ନାହିଁ, ତାଙ୍କ ଅଗେନଷ୍ଟରେ ଯାହା ବି କାର୍ଯ୍ୟବାହୀ ଅଛି ଆଇନ ହିସାବରେ ତାକୁ ନିଆଯିବ।
ଆମର ଇନ୍ ଜେନେରାଲ ଟିକେ ସୋସିଆଲ ଡିଷ୍ଟାନ୍ସିଂର କିଛି ଅଭିଯୋଗ ଆସିଥିଲା କି କିଛି କିଛି ମାର୍କେଟରେ ସେ ମେଣ୍ଟେନ୍ ହେଉନାହିଁ, ତ ଆମେ ସେଥିପାଇଁ ଜଏଣ୍ଟ ଭିଜିଟ୍ କରିଛି। ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ସ ଦେଇଛି, ମାର୍କେଟ କମିଟିକୁ ବି ଆମେ ଭେଟିଛି, ତାଙ୍କୁ ବି ଦେଇଥିଲେ ଇନଷ୍ଟ୍ରକ୍ସନ୍ସ। ସେମାନେ କହିଥିଲେ କି ଆଜି ସେମାନେ ରେଡ଼ି କରିକି ରଖିବେ। ତାହେଲେ ବି କିଛି କିଛି ଆମକୁ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି, ତ ଆମେ ସେ କେମିତି ସୋସିଆଲ ଡିଷ୍ଟାନ୍ସିଂ ଇମ୍ପ୍ଲିମେଣ୍ଟ ହେବ ତାଙ୍କ ବକ୍ସ ଆଉ ସେ ପାଇଁ ଆମେ କହିଦେଇଛି। ଆଉ ଥରେ ଆମେ ରିଭ୍ୟୁ କରିବେ ଡେଲି ବେସିସ୍ରେ, ଆଉ ଦରକାର ରହିବ ତ କିଛି ଦୋକାନ ବନ୍ଦ କରିବେ କି ରୋଟେସନ୍ରେ, ସେ ଆମେ ବସିକି ସେ ଡିସିଜନ୍ ଫାଇନାଲ୍ ଦେବେ।
କରୋନା ସଚେତନ ବାର୍ତ୍ତା କ'ଣ ଥିଲା?
ଓଭରଅଲ୍ ହେଇଅଛି, ଘରେ ରୁହନ୍ତୁ, ମିନିମମ୍ ବାହାରେ ଆସନ୍ତୁ। ବାହାରେ ଆସୁଛନ୍ତି ଗ୍ରୋସରୀ ପାଇଁ ତ ଗୋଟେ ଲୋକ ବି ନିଜର ଗ୍ରୋସରୀ କିଣିପାରିବେ, ଦୁଇ ଲୋକ ଆସିବା ପାଇଁ ଦରକାର ନାହିଁ। ଆଉ ଆପଣମାନେ ଷ୍ଟକ୍ କରନ୍ତୁ, ମେଡ଼ିସିନ ଅଛି ତ ଗୋଟେ ଥର ଗୋଟେ ମାସର 20 ଦିନର ମେଡ଼ିସିନ କିଣନ୍ତୁ। ଆଉ ବାହାର ଆସିକି ଅନନେସେସରି ବୁଲାବୁଲି କରି କିଛି ଲାଭ ନାହିଁ। It is matter of 21 days, kindly follow, ଆଉ ଆମେ କରୋନାକୁ ଫାଇଟ୍ କରିବା।
ଯାହା ଆମେ ଦେଖୁଛେ ସାର୍, ଆପଣମାନଙ୍କର ମେନ୍ ରୋଡ଼ରେ ପେଟ୍ରୋଲିଂ ହେଉଛି, କିନ୍ତୁ ବାରିପଦା ଟାଉନରେ ଆପଣ ଏଇ ଯେଉଁ ପୋଖରୀ ଦେଖନ୍ତୁ, ସାହି ଗଳିକନ୍ଦିରେ ବହୁତ ଆଡ୍ଡା ହେଉଛି ଆଉ ଫାଷ୍ଟଫୁଡ଼ ସେଲ୍ ବହୁତ ହେଉଛି ସାର୍।
ଆମେ ଆମର ଚାରିଟା ବାଇକ୍ PCR ଅଛି, ସେମାନଙ୍କୁ ଆମେ କରିଦେଇଛି, ଆଉ ବି ଆମେ ପଏଣ୍ଟ ଆଡ଼୍ କରିଦେବେ, ଆଉ ତା ଉପରେ ଆମେ ବୁଲାବୁଲି କରାଉଛୁ।
ଟିକେ ଦୟାକରି-
ପାସ୍ ଉପରେ ଯେଉଁ ପାସ୍ କରିବା ପାଇଁ ଯେଉଁ ଭିଡ଼ ଲାଗିଛି ଏବଂ ପାସ୍ ଦିନକୁ ଦିନ ବଢ଼ି ଚାଲିଛି, ଯିଏ ପାଇଁ ଯେଉଁ pass
We are coming up with the new system. Let's hope by next week ଆମେ କିଛି ଜିନିଷ ଆମର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।